ଆଜି ଶାହିନବାଗକୁ ନେଇ ସୁପ୍ରିମକୋର୍ଟରେ ବଡ଼ ଶୁଣାଣି ହୋଇଛି। କୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି, ଏନେଇ କିଛି ବିଚାର କରିବାର ଏହା ପ୍ରକୃଷ୍ଟ ସମୟ ନୁହଁ। ଆସନ୍ତା 23 ମାର୍ଚ୍ଚକୁ ମାମଲାର ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ସେହିପରି ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି, ରାଜପଥ କେବେ ପ୍ରଦର୍ଶନ କରିବାର ସ୍ଥଳ ନୁହେଁ, କାରଣ ବିରୋଧ କରିବା ଜନତାଙ୍କ ଅଧିକାର, କିନ୍ତୁ କାହାର ବିରୋଧ ପାଇଁ ଅନ୍ୟ କାହାର ଯେପରି କୌଣସି ସମସ୍ୟା ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏହା ସହିତ ପ୍ରଶାସନକୁ ମଧ୍ୟ କଡ଼ା ଭାଷାରେ କହିଛନ୍ତି ସୁପ୍ରିମକୋର୍ଟ। ଆମେ କେବେ ହେଲେ ପ୍ରଶାସନକୁ ପଦକ୍ଷେପ ନେବାକୁ ଅଟକାଇ ନାହୁଁ ବୋଲି କୋର୍ଟ କହିଛନ୍ତି। ଏବେ ଏହି ମାମଲାର ଶୁଣାଣି ହୋଇ ପରେ ହେବ, ସେତେବେଳେ ସୁଦ୍ଧା ସ୍ଥିତି ସାମାନ୍ୟ ହୋଇଯାଇଥିବ ବୋଲି ସୁପ୍ରିମକୋର୍ଟ ଆଶା ପୋଷଣ କରିଛନ୍ତି।
अभी शायद ऐसा माहौल नहीं है हम इस मामले में कोई कमेंट करें या इस पूरे मसले को लेकर के कोई आदेश पास करें। तो सुप्रीम कोर्ट ने बाकी जो इंटरलोक्यूटर्स एप्लीकेशन फाइल करी गई थी बाकी पक्षों के द्वारा, उसको डिस्पोज ऑफ कर दिया। ये कहते हैं कि उनका सेपरेट राइट है, वो अपने राइट को जहाँ भी प्रोसीड करें, पर इस पिटीशन का जो ऑब्जेक्ट है वो लिमिटेड है और वो ये है कि क्या रास्ता कोई ब्लॉक हो सकता है, नहीं हो सकता।